ବର୍ତ୍ତମାନ ଖବର ପିସିସିକୁ ନେଇ ରାଜ୍ୟ କଂଗ୍ରେସ ଭବନରେ ନୂଆ କର୍ମକର୍ତ୍ତାଙ୍କର ମାରାଥନ ବୈଠକ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତିନି କାର୍ଯ୍ୟକାରୀ ସଭାପତି, ପ୍ରଭାରୀ, ସହପ୍ରଭାରୀଙ୍କ ଉପସ୍ଥିତିରେ ବିଭିନ୍ନ ସଂଗଠନର ଛାମୁଆ ନେତାଙ୍କର ବୈଠକ ଚାଲିଛି। ବର୍ତ୍ତମାନ ନୂଆ ଦାୟିତ୍ୱ ନେଇ ଭୁବନେଶ୍ୱର ଫେରିବା ପରେ ସକାଳେ ପ୍ରଭାରୀ, ସହପ୍ରଭାରୀ, କାର୍ଯ୍ୟକାରୀ ସଭାପତି ଓ ଅନ୍ୟ କର୍ମକର୍ତ୍ତାଙ୍କ ସହ ସଭାପତି ନିରଞ୍ଜନ ପଟ୍ଟନାୟକ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସେଠାରୁ ଫେରିବା ପରେ କଂଗ୍ରେସ ଭବନରେ ଆରମ୍ଭ ହୋଇଥିଲା ବୈଠକ। ପ୍ରଥମେ ବିଧାୟକଙ୍କ ସହ ବୈଠକ ହୋଇଥିଲା। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ତୃଣମୂଳ ସ୍ତରରୁ ସଙ୍ଗଠନକୁ ଦୃଢ କରିବା ପାଇଁ ଆଲୋଚନା ହୋଇଛି। ପିସିସି ସଭାପତି ବିଧାୟକଙ୍କ ମଧ୍ୟରେ କିଭଳି ସମନ୍ୱୟ ରହିବ ସେ ନେଇ ମଧ୍ୟ ଆଲୋଚନା ହେଲା। ବିଭିନ୍ନ ପ୍ରସଙ୍ଗରେ ଗୃହ ଭିତରେ ବାହାରେ ସରକାରଙ୍କୁ ଘେରିବୁ ଏବଂ ଏଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ପିସିସି ସଭାପତି ଓ ବିରୋଧୀ ଦଳ ନେତାଙ୍କ ସମନ୍ୱୟରେ ସବୁ କାର୍ଯ୍ୟ କରାଯିବ। ଅଣ କଂଗ୍ରେସ ଲୋକଙ୍କୁ ଏଆଇସିସି ସଦସ୍ୟ କରାଯାଇଥିବା ନେଇ ପ୍ରଭାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏହାପରେ ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କ ସହ ଟିମ୍ ଆଲୋଚନା କରିଛି। ସେବା ଦଳ, ମହିଳା କଂଗ୍ରେସ ଓ ଜିଲ୍ଲା ସଭାପତିଙ୍କ ସହ ମଧ୍ୟ ବୈଠକ ହେବ।
ପିସିସି ସଭାପତି ଏବଂ ଅପୋଜିସନ ଲିଡର, ବିରୋଧୀ ଦଳର ନେତା ଏକ ମନ ଏକ ପ୍ରାଣରେ କଂଗ୍ରେସ କିପରି ମଜବୁତ କରାଯିବ, ତାଙ୍କ ସାଙ୍ଗରେ ବିଧାୟକମାନେ ବି ରହିବେ, କିନ୍ତୁ ଜିଲ୍ଲା ସଭାପତିଠୁ ଆରମ୍ଭ କରି ବ୍ଲକ ସଭାପତି ପର୍ଯ୍ୟନ୍ତ କେମିତି ମଜବୁତ ହେବ ତାର ରୋଡ ମ୍ୟାପ୍ କରାଯାଇଛି ଏବଂ ଆଉ କିଛି ରୋଡ ମ୍ୟାପ୍ କରାଯିବ।
ଆଗରୁ ଯାହା ଡିଫରେନ୍ସେସ୍ ଥିଲା ପାର୍ଟି ଉପରେ ଏବଂ ପାର୍ଟି ସହିତ ସିଏଲପି ଲିଡରଙ୍କର କହନ୍ତୁ ବା ସିଏଲପିର ଯେଉଁ ଡିଫରେନ୍ସେସ୍ ଥିଲା, ସେ ଡିଫରେନ୍ସେସ୍ ଟୋଟାଲି ମୂଳପୋଛ ହେଇଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ଲେଭେଲରୁ ନେଇକରି ୱାର୍ଡ ଲେଭେଲଠୁ ନେଇକରି ବ୍ଲକ ଲେଭେଲଠୁ କହନ୍ତୁ ବା ଡିଷ୍ଟ୍ରିକ୍ଟ ଲେଭେଲଠୁ କହନ୍ତୁ, ସବୁଠୁ ଆମୂଳଚୂଳ ପରିବର୍ତ୍ତନର ଆଭାସ ହେଇଛି ଆଉ ସଂଗଠନକୁ ମଜବୁତ କରିବା ଲାଗି ସେ ସବୁ ଜିନିଷ ଡିସ୍କସ୍ ହେଇଥିଲା।
ମୂଳ ସ୍ତରରେ କୋଉ ପ୍ରକାର ସଂଗଠନ ମଜବୁତ ହେଇପାରିବ ସେ ବିଷୟରେ ଆଲୋଚନା ହେଲା। ପ୍ରଥମ ଥର ପାଇଁ ଏଆଇସିସି ତରଫରୁ ନିଷ୍ପତ୍ତି ହେଇଛି, ଯେଉଁମାନେ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ସେମାନେ ଏବେ ବୁଥ, ବ୍ଲକ, ପଞ୍ଚାୟତ ସ୍ତରରୁ ଯାଇକି ସଂଗଠନ ଆରମ୍ଭ କରିବେ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାଲିଠୁ ନୂଆ ନେତୃତ୍ୱରେ, ନୂଆ ରଣନୀତିରେ, ନୂଆ ଉତ୍ସାହ ନେଇକି ଏବେ କଂଗ୍ରେସ ଦଳ ମଇଦାନକୁ ଓହ୍ଲେଇଛି ଏବଂ ଖୁବ୍ ଶୀଘ୍ର ଆପଣ ଦେଖିବେ ଏହାର ଫଳାଫଳ ଆପଣମାନେ ପାଇପାରିବେ।
ସାମଗ୍ରିକ ଭାବେ କଂଗ୍ରେସ ଦଳ ଭିତରେ ଏବଂ ବାହାରେ ସବୁଆଡ଼େ ସଂଗଠନକୁ ମଜବୁତ କରିବ ଏବଂ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ସମ୍ପୂର୍ଣ୍ଣ ଆକ୍ରମଣାତ୍ମକ ଭୂମିକା ନେବ, ଏକଥା ନିଷ୍ପତ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ବର୍ତ୍ତମାନ ରାଜ୍ୟ କଂଗ୍ରେସ ଭବନ ପରିସରରେ ରହିଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ କେଉଁ ସଂଗଠନର ମିଟିଂ ଚାଲିଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ମହିଳା ମୋର୍ଚ୍ଚା ଓ ସେବା ଦଳର ବୈଠକ ଶେଷ ହୋଇଛି। ଏହାପରେ ଜିଲ୍ଲା କଂଗ୍ରେସର ସଭାପତିମାନଙ୍କର ବୈଠକ ହେବ। ତେଣୁ ନିଶ୍ଚିତ ଭାବରେ ଯାହା ପୂର୍ବରୁ ବୈଠକ ଯାହା ସୂଚନା ନେଉଥିଲୁ ଆମମାନେ ଯେ ବିଶେଷ କରି ତୃଣମୂଳ ସ୍ତରରୁ ସଂଗଠନ କିଭଳି ସୁଦୃଢ଼ ହେବ, ବିଧାନସଭା ଯେଉଁ ପ୍ରସଙ୍ଗ ଉଠୁଛି ସେ ପ୍ରସଙ୍ଗକୁ ଧରି କିଭଳି ଭାବେ ରାଜରାସ୍ତାରେ କଂଗ୍ରେସ ଆନ୍ଦୋଳନ ଲୋକଙ୍କ ପାଖରେ ପହଞ୍ଚିବ, ତା ସହିତ କିଭଳି ଭାବେ ଯେଉଁମାନେ ପ୍ରକୃତ କର୍ମୀ ଯେଉଁମାନେ କାମ କରୁଛନ୍ତି ସେମାନେ କେତେବେଳେ ଫୋକସ୍ ଦିଆଯିବ, କିଭଳି ଭାବେ ସମସ୍ତଙ୍କୁ ଏକଜୁଟ କରି ୟୁନାଇଟେଡ୍ ରାସ୍ତା ଗଲେ ସେ ନେଇ ନିଷ୍ପତ୍ତି ହୋଇଛି। ଏବଂ ପ୍ରଭାରୀମାନେ ସିଧାସଳଖ ମଧ୍ୟ ବ୍ଲକ ସ୍ତର, ତୃଣମୂଳ ସ୍ତରକୁ ଯାଇ ସଂଗଠନ ସଜାଡ଼ିବେ। ସିଧାସଳଖ କଥା ହେବା, ବୈଠକ ପରେ ଉପସ୍ଥିତ ଆମ ସାଙ୍ଗରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି, ତାଙ୍କ ସାଙ୍ଗେ କଥା ହେବା, କ'ଣ ବୈଠକ, କ'ଣ ନିଷ୍ପତ୍ତି ହେଲା। ତାରା, ଯୋଉ ବୈଠକ ହେଲା ଆପଣମାନଙ୍କ ସହିତ, ବିଧାୟକମାନଙ୍କ ସହିତ କ'ଣ ଆଲୋଚନା ହେଲା, ବିଶେଷ କରି କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି?
ବିଶେଷ କରି ଆମର ରୋଡ ମ୍ୟାପ୍ ତିଆରି ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ ଏବଂ ଟୋଟାଲି ଟିମ୍, ବିଧାୟକମାନେ ବି ଟୋଟାଲି ଟିମ୍ ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ। 2 ମାସ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସଂଗଠନକୁ ସୁଦୃଢ଼ କରାଯିବ। ପଞ୍ଚାୟତ ତରଫରୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସମସ୍ତଙ୍କର ସହଯୋଗ ନିଆଯିବ। ଏଠି ଡିଫରେନ୍ସ କିଛି ନାହିଁ, ସମସ୍ତେ ମିଳିମିଶିକିରି କାମ କରିବେ କଂଗ୍ରେସ ପାଇଁ।
ନାଇଁ, ଯେଉଁଭଳି ଭାବରେ ପିସିସି ଆଉ ବିଧାୟକ ମଧ୍ୟରେ ତାଳମେଳ ରହୁନଥିଲା, ଆପଣ ଯୋଉ ଗୁଡ଼ା କଥା ଉଠାଉଥିଲେ ଗୃହ ଭିତରେ, ତା ବାହାରେ ପରିପୃଷ୍ଟ ହଉନଥିଲା, ଦେଖାଯାଉନଥିଲା ଲୋକଙ୍କ ପାଖରେ ପହଞ୍ଚୁନଥିଲା, ସେ ନେଇ କ'ଣ?
କଥା ହେଉଛି ଯୋଉ କଥା ବିଜୁ ଜନତା ଦଳର ଦୁର୍ନୀତି ଏବଂ ତା ସହିତ କେନ୍ଦ୍ରରେ ଯୋଉ ଭାଜପା ସରକାର ଅଛି, ବିଜେପି ସରକାର ଅଛି, ଯୋଉ ପ୍ରତିଶ୍ରୁତି ଆଉ ଭାଷଣବାଜି କରିଥିଲେ ତାକୁ ଏବଂ ପେଟ୍ରୋଲ ଡିଜେଲ ଯୋଉ ରେଟ୍ ହୁ ହୁ ବଢୁଛି ତାକୁ ବିରୋଧ କରିକି ବିଧାନସଭାରେ ଏବଂ ଅନେକ କ୍ଷେତ୍ରରେ ତାକୁ ବିରୋଧ, ଉଭୟ ସରକାରଙ୍କୁ ବିରୋଧ କରିକି ଯୋଉ ପ୍ରସଙ୍ଗ ଉଠୁଥିଲା ରାଜରାସ୍ତାରେ ପିସିସି ତରଫରୁ ସେଇଟା କାର୍ଯ୍ୟକାରୀ କରାଯାଉନଥିଲା।
ବିଧାୟକମାନଙ୍କୁ ଯୋଉ ଅବହେଳା କରାଯାଉଥିଲା, ଯେଉଁଭଳି ଭାବରେ ଏଆଇସିସି ମେମ୍ବର, ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ହେଲା?
ବିଧାୟକମାନଙ୍କୁ ଯେପରି ଭାବରେ ଅବହେଳା କରାଯାଇଥିଲା 9 ଜଣ ବିଧାୟକଙ୍କୁ ଏଆଇସିସି ସଭ୍ୟ ପାଇଁ, ସେମାନଙ୍କୁ ଏଆଇସିସି ସଭ୍ୟ କରାଯିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅବହେଳା କରାଯାଇଥିଲା, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ବିଧାୟକମାନେ ଏଆଇସିସି ମେମ୍ବର କରାଯିବ, ସବୁ ବିଧାୟକଙ୍କୁ ତାଙ୍କ ସ୍ଥାନ ଦିଆଯିବ। ନିଶ୍ଚିତ ରୂପରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯେଉଁଭଳି ଭାବରେ ସବୁ ସଂଗଠନ ସହିତ ସଭାପତି ସିଧାସଳଖ କଥା ହେଉଛନ୍ତି, କାହାର କୋଉଠି କ'ଣ ଅସୁବିଧା ହେଇଛି, କିଭଳି ୟୁନାଇଟେଡ୍ ଭାବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, କଂଗ୍ରେସ ଲୋକଙ୍କ ପାଇଁ ରହିବ, ସେ ନେଇ ନିଷ୍ପତ୍ତି ହୋଇଛି। ଏବଂ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବେ ଉଭୟ ପ୍ରଭାରୀ, ଜିଲ୍ଲା ସଭାପତି ସମସ୍ତେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ନୂଆ ଜୋସ୍ରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଏବଂ ନିରଞ୍ଜନ ପଟ୍ଟନାୟକ ନୂଆ ସଭାପତି ହେବା ପରେ ରାଜ୍ୟ କଂଗ୍ରେସର ନେତା, ଛାମୁଆ ନେତା ଏବଂ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଆଜି ବୈଠକ କରିଛନ୍ତି। ସବୁ ସଂଗଠନ ଆଜି ବୈଠକ କରିଛନ୍ତି। କିଛି ସମୟ ତଳେ ସେବା ଦଳ ଏବଂ ମହିଳା ମୋର୍ଚ୍ଚାର ବୈଠକ ସରିଛି ଏବଂ ଏହା ପରେ ପରେ ଅନ୍ୟ ସଂଗଠନ ଗୁଡ଼ିକର ମଧ୍ୟ ବୈଠକ ହେବାକୁ ଯାଉଛି। ଯୁବ ଛାତ୍ର ନେତାଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ବୈଠକ କରିବାକୁ ଯାଉଛନ୍ତି ଏବଂ ଯାହା କୁହାଯାଉଛି ସମସ୍ତଙ୍କ ମନରେ ମୁହଁରେ ଏବେ ଗୋଟିଏ କଥା ରହିଛି ଯେ ଆଗକୁ କଂଗ୍ରେସ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଯେଉଁଭଳି ଭାବେ ପୂର୍ବରୁ କଂଗ୍ରେସ ଲଢ଼େଇ ଜାରି ରଖିଥିଲା ଓଡ଼ିଶାବାସୀଙ୍କ ପାଇଁ, ସେ ଲଢ଼େଇ ଆଗକୁ ମଧ୍ୟ।